ଖାଲି ପଡ଼ିଛି ଏତେ ବଡ଼ ହଷ୍ଟେଲ। ଯେଉଁ ହଷ୍ଟେଲ ଦିନେ ଛାତ୍ରଙ୍କ ଶବ୍ଦରେ କମ୍ପି ଉଠୁଥିଲା, ଆଜି ପୁରା ସୁନସାନ ହୋଇପଡ଼ିଛି। ଆପଣ ନିଶ୍ଚିତ ଭାବେ ଚିନ୍ତା କରୁଥିବେ ଯେ ଏତେ ବଡ଼ ହଷ୍ଟେଲରେ ପିଲା କାହିଁକି ନାହାନ୍ତି? ଦର୍ଶକ ବନ୍ଧୁ, ଏ ହଷ୍ଟେଲରେ ରହୁଥିବା ଛାତ୍ର ହଷ୍ଟେଲ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ପ୍ରଧାନ ଶିକ୍ଷକ ତାଗିଦ କରିବାରୁ ହଷ୍ଟେଲ ଛାଡ଼ିଥିଲେ 39 ଅନ୍ତେବାସୀ। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ସର୍ବପୁରାତନ ସଂସ୍କୃତ ଟୋଲ କବି ସୂର୍ଯ୍ୟନଗର ବିଦ୍ୟାପୀଠରେ ଦେଖିବାକୁ ମିଳିଛି। ବିଦ୍ୟାପୀଠ ହଷ୍ଟେଲରେ ରହି ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବା ମୋଟ 44 ଛାତ୍ରଙ୍କ ମଧ୍ୟରୁ 39 ଛାତ୍ର ରାତିରେ ହଷ୍ଟେଲ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଥାନାରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। ଆଉ ଏବେ ହଷ୍ଟେଲକୁ ଫେରିଛନ୍ତି କିଛି ଛାତ୍ର। ଗତବର୍ଷ ବିଦ୍ୟାପୀଠଟି 5Tରେ ରୂପାନ୍ତରିତ ହେବା ପରେ ଅନ୍ତେବାସୀମାନେ ନାରାୟଣପୁର ଶାସନ ନିକଟ ବନ୍ଦ ବିଦ୍ୟାଳୟ କୋଠାରେ ରହୁଥିଲେ। କିନ୍ତୁ ସେଠାରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ର ରହିବା ଲାଗି ସୁବିଧା ନ ହେବା କାରଣରୁ ନବମ ଦଶମ ଶ୍ରେଣୀର ଛାତ୍ରମାନେ ରୂପାନ୍ତରିତ ନୂଆ କୋଠାରେ ରହୁଥିଲେ। କିନ୍ତୁ ନୂଆ କୋଠା ଶୌଚାଳୟରେ ଲାଗିଥିବା ପାଣି ଟ୍ୟାପଗୁଡ଼ିକ ଛାତ୍ରମାନେ ବାରମ୍ବାର ଭାଙ୍ଗିଲେ। ଏନେଇ ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ତାଗିଦ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ତାଗିଦ ପରେ 39 ଛାତ୍ର ହଷ୍ଟେଲ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ସମସ୍ତ ଛାତ୍ରଙ୍କୁ ପ୍ରଧାନ ଶିକ୍ଷକ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଛାତ୍ରମାନେ କାହାକୁ ନ ଜଣେଇ ରାତିରେ ହଷ୍ଟେଲ ଛାଡ଼ି କେଉଁଆଡ଼େ ପଳାଇଥିଲେ। ଛାତ୍ରମାନେ ହଷ୍ଟେଲ ଛାଡ଼ିଥିବା ଜାଣିବା ପରେ ପ୍ରଧାନ ଶିକ୍ଷକ ଏନେଇ କବି ସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଛାତ୍ର ଆମର ଏଇ ଯେଉଁ ନାରାୟଣପୁର ଶାସନରେ ଚାଲିଛି ଅନୁଷ୍ଠାନଟି, 5T ସ୍କୁଲରେ ଚାଲିବା ସେଇଟା କାମ ହେଉଥିବା ଦ୍ୱାରା ଜାଗା ନ ହେବାରୁ ଆମର ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଛାତ୍ରମାନେ ଯାଇ ଆମର ଓରିଜିନାଲ୍ ସ୍କୁଲରେ, ମୂଳ ସ୍କୁଲରେ ଆମର ଶୟନ କରନ୍ତି 25ରୁ 30 ପିଲା। ସେମାନଙ୍କର କାର୍ଯ୍ୟକ୍ରମ ସେ ଜାଗାରେ ଅସୁବିଧା ଦେଖି ପ୍ରଧାନ ପଣ୍ଡିତ ହିସାବରେ ମୁଁ ସେମାନଙ୍କୁ ତାଗିଦ କଲି। ତାଗିଦ କରିବା ପରେ ସେମାନେ ସେଇ କଥାକୁ ନେଇ କୌଣସି ପ୍ରକାର କଥା କାହାକୁ ନ କହି 8:30 ସମୟରେ ନିଷ୍ପତ୍ତି କଲେ, ଆମେ ସମସ୍ତେ ଗାଁକୁ ଚାଲିଯିବୁ।
ଦିନ ରାତି?
ରାତି। ପିଅନ ମୋତେ ଫୋନ୍ କରି ଜଣେଇଲା। 8:30ରୁ 9:30 ପର୍ଯ୍ୟନ୍ତ ସେମାନଙ୍କ ସାଥିରେ କଥାବାର୍ତ୍ତା କଲି, ବୁଝେଇଲି। ତଥାପି ସେମାନେ ବୁଝେଇବାକୁ ନା ଲାଷ୍ଟକୁ ଭୟରେ ମୋତେ ହଁ କରିଦେଲେ, ଆମେ ରହିବୁ, ଯିବୁ ନାହିଁ ସାର୍। ତଥାପି ମୋତେ ଡାଉଟ୍ ଲାଗିଲା। ସେ ବିଦ୍ୟାଳୟ ଯେତେବେଳେ ଶୋଇବାକୁ ଗଲେ ରାତିରେ, ପିଅନକୁ ତାଙ୍କ ସାଥିରେ ଶୋଇବା ପାଇଁ ମୁଁ ପଠେଇଲି ଏବଂ ପିଅନ ତାଙ୍କ ପାଖରେ ବି ରହିଲା, ଯାହାକି ମୁଁ ଏଫଆଇଆର୍ରେ ଲେଖିଛି। ପିଅନ ରହିଲା ପରେ ମୁଁ ମୋବାଇଲ ଖୋଲା ରଖିଥିଲି। ରାତି 5:30ରେ ମୋତେ ପିଅନ ଫୋନ୍ କଲା, ନାଇଁ ସାର୍, ବର୍ତ୍ତମାନ ସେମାନେ ସମସ୍ତେ ପଳେଇବାକୁ ବାହାରୁଛନ୍ତି।
ପାଣି ଟ୍ୟାପ୍ ଖୋଲିବା ପାଇଁ କହି ନ କହିଥିଲେ, ଆମେ ଖୋଲିଦେଲୁ ସେଥିପାଇଁ। ଆଉ ଗୁରୁଜୀ ଗାଳି କଲେ। ତାପରେ ସେଥିଦ୍ୱାରା ସେ ରାଗ ଧରିକି ସେ ହଷ୍ଟେଲ ସମସ୍ତେ ଶୋଇବା ପାଇଁ ଯାଉଥିଲୁ। ସେ ସମୟରେ ପିଲା ଯାକ ପଳେଇଥିଲେ। ଆମେ ସେତେବେଳେ ଜାଣିନଥିଲୁ, ଉଠିକି ଯାଇଥିଲେ ସବୁ ପିଲା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ଜଣ ଛାତ୍ର ହଷ୍ଟେଲରୁ ଯିବା ସମୟରେ କେହି କେମିତି ଦେଖିପାରିଲେନି? ଛାତ୍ର ହଷ୍ଟେଲ ଛାଡ଼ିବା ପରେ କୌଣସି ଅଭିଭାବକଙ୍କର ପ୍ରତିକ୍ରିୟା ବି ମିଳିପାରିନି। ପୋଲିସ ଏ ଦିଗରେ ତଦନ୍ତ କରୁଥିବା ବେଳେ କିଛି ଛାତ୍ର ହଷ୍ଟେଲ ଫେରିଥିବା ସୂଚନା ରହିଛି। ଗଞ୍ଜାମ ଆସ୍କାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।